ପୁଣି ଥରେ କୋର୍ଟରେ ହାଜର ହୋଇଛନ୍ତି ଅଭିଯୁକ୍ତ ଗୋପାଳ ଦାସ ଏବଂ ଅନ୍ୟପଟେ 164 ଧାରାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବିକ୍ରମ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଥରେ ହାଜର କରାଯାଇଥିଲା, ସବଜେଲ ଗଲେ, ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଗଲା ଆଉ 164 ଧାରାରେ ବୟାନ ରେକର୍ଡ କରାଯାଇଥିବାର ଖବର ଆସୁଛି। ବିକ୍ରମ, ଆପଣ ଶୁଣିପାରୁଛନ୍ତି? ବିକ୍ରମ, 164 ଧାରାରେ ଅଭିଯୁକ୍ତ ଗୋପାଳଙ୍କର ବୟାନ ରେକର୍ଡ ହୋଇଥିବାର ତଥ୍ୟ ଆସୁଛି, ପୁରା ଅପଡେଟ୍ କଣ?
ହଁ, ଦେଖନ୍ତୁ, ଯଦି କହିବା ଆଜି ହେଉଛି 164 ଧାରାରେ ବର୍ତ୍ତମାନ ଆଜି ତାର ବୟାନ ରେକର୍ଡ କରାଯାଇଛି। ତ ଆମେ ଯଦି ଗୋଟିଏ ପଟେ ଯଦି କହିବା ଯେ ଆଜି ହେଉଛି ପାଖାପାଖି 10:30 ସମୟରେ ଅଭିଯୁକ୍ତ ଯେ ରହିଥିଲା ଗୋପାଳକୃଷ୍ଣ ଦାସକୁ, ତାକୁ ଆଜି ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରାଯାଇଥିଲା। ଯେହେତୁ ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ ଥିଲା ଏବଂ ଆଜି ଯେହେତୁ ହାଜର କରିବାର ଥିଲା, ତ ଆଜି ହେଉଛି ପାଖାପାଖି 10:30 ସମୟରେ ଆଜି ଅଭିଯୁକ୍ତକୁ ଆଜି କୋର୍ଟ ପରିସରରେ ହାଜର କରାଯାଇଥିଲା ଏବଂ ହାଜର କରାଗଲା ପରେ ତାକୁ ସିଧାସଳଖ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ନେଇ ସୂତ୍ରରୁ ଜଣାପଡ଼ିଥିଲା। ତ ସିଧାସଳଖ ଯଦି କହିବା, ଆଜି ଯେଉଁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଗଲା, ହାଜର କରାଗଲା ପରେ ସିଧାସଳଖ ଯେଉଁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ସେ ଜେଲକୁ ଗଲା ପରେ ତାପରେ ସିଧାସଳଖ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରସୁଗୁଡ଼ାର ପୁଣି ଜେଏମ୍ଏଫ୍ସି କୋର୍ଟକୁ ଅଣାଯାଇଥିଲା ଏବଂ ଜେଏମ୍ଏଫ୍ସି କୋର୍ଟରେ 164 ଧାରା ଅନୁଯାୟୀ ତାର ବୟାନ ରେକର୍ଡ କରାଯାଇଛି। ଅର୍ଥାତ୍ ହେଉଛି ଯେଉଁ 164 ଧାରା ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ'ଣ ଘଟିଥିଲା, ସେ ସମୟର ଘଟଣା କେମିତି ଘଟିଥିଲା, କାହିଁକି କେଉଁ ରୂପରେ ଘଟିଥିଲା, କାହିଁକି ହତ୍ୟା କଲେ, ଏ ସମସ୍ତ ଘଟଣା ଗୋଟେ ପ୍ରକାର ଯେଉଁ ବୟାନ ରେକର୍ଡ କରାଯାଇଥାଏ, ସେ ସମସ୍ତ ବୟାନ ରେକର୍ଡ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଅଭିଯୁକ୍ତର ବର୍ତ୍ତମାନ ଆଜି କିଛି ସମୟ ପୂର୍ବରୁ ଜେଏମ୍ଏଫ୍ସି କୋର୍ଟ ପରିସରରେ ତାର ବୟାନ ରେକର୍ଡ କରାଯାଇଛି। ତ ଯଦି କହିବା ଯେ ଆଜି 164 ଧାରାରେ ଯେଉଁ ବୟାନ ରେକର୍ଡ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କ'ଣ କେଉଁ ପ୍ରଶ୍ନର ସାମ୍ନା କରିଛି, କ'ଣ କ'ଣ ପ୍ରଶ୍ନ ମାଜିଷ୍ଟ୍ରେଟ୍ କରିଛନ୍ତି, କ'ଣ କ'ଣ କରାଯାଇଛି, ସେ ବିଷୟରେ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ତ କିଛି ସମୟ ପୂର୍ବରୁ ତାକୁ ଜେଏମ୍ଏଫ୍ସି କୋର୍ଟରେ ଖାଲି ହାଜର କରାଯାଇଥିଲା, 164 ଧାରା ଖାଲି ବୟାନ ରେକର୍ଡ କରାଯାଇଛି ଏବଂ ବୟାନ ରେକର୍ଡ କରାଗଲା ପରେ ସିଧାସଳଖ ତାକୁ ପୁଣି ଜେଲ୍ ପରିସରକୁ ନିଆଯାଇଥିବା ନେଇ ସୂଚନା ରହୁଛି।
ନିଶ୍ଚିତ ଭାବରେ ବିକ୍ରମ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ପୁଣି ଥରେ ଜେଲକୁ ନିଆଯାଇଥିବାର ଖବର ସାମ୍ନାକୁ ଆସୁଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତଥ୍ୟ ପାଇଁ, ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.